ସମ୍ବଲପୁର ଭିତରୁ ସେ କଷ୍ଟ କରିକି ଆଦିବାସୀ ହରିଜନ ଗରିବ ଲୋକ ଆସିବେ କେସ୍ କରିବା ପାଇଁ କଟକ, ଏଇ ଗୋଟାକ ହେଇପାରୁନି। ହଁ, ବାରମ୍ବାର ଆମେ ଦାବି କରୁଛୁ, ତମେ ହାଇକୋର୍ଟ ବେଞ୍ଚ କର ପଶ୍ଚିମାଞ୍ଚଳରେ, ତା ବି ନାହିଁ। ଏବଂ ନୂଆପଡ଼ା ଅଞ୍ଚଳରେ କିଛି ସେମିତି କାମ ହେଇନି। କାମ କରିଛି ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଡ୍ୟାମ୍, ଭକ୍ତ ଦାସ କରିଛି ଗୋଟେ ମେଡିକାଲ, ସେ ମେଡିକାଲ ଡାକ୍ତର ନାହାନ୍ତି, ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ହେଡମାଷ୍ଟର ନାହାନ୍ତି, କଲେଜର ଅଧ୍ୟାପକ ନାହାନ୍ତି, କର୍ମଚାରୀ କଲେକ୍ଟରେଟରେ ନାହାନ୍ତି, ସବଡିଭିଜନ ତହସିଲଦାର ନାହାନ୍ତି, ନାହାନ୍ତି ନାହାନ୍ତିରେ ନୂଆପଡ଼ା ରହିଛି। ତେଣୁ ହଁ ହଁ କରିବା ପାଇଁ ଭକ୍ତ ଦାସ ସେ ମାଟିର ପୁଅ, ଆଦିବାସୀ ଘରେ ଜନ୍ମ, ସମସ୍ତଙ୍କର ଅତି ପ୍ରିୟ ଘାସିରାମ ମାଝିକି ଟିକେଟ ଦେଇଛନ୍ତି। ସବୁଦିନ ଦଳ ସବୁ ଚିହ୍ନିକୁ ଲୋକମାନେ ଆଡ଼େଇ ଦେଇ ହାତ ଚିହ୍ନକୁ ସୁଇଚ୍ ଚିପି ଜିତେଇବେ, ସମସ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହଁ, କହିଛନ୍ତି ବିଜେଡ଼ିର ବିଜେପିର ସବୁ ନେତା ଆସି ବୁଲୁଛନ୍ତି, ଆମର ଆପଣମାନେ ସମସ୍ତେ ଆସିବା ଦରକାର ନାହିଁ, ମାତ୍ର 5 ଜଣ ଆସିବେ, ଆମ ପୁଅକୁ ଆମେ ଜିତେଇବୁ, ଆମେ ଅଞ୍ଚଳବାସୀ ଫାଇନାଲ କରିଛୁ। କଂଗ୍ରେସ ରହିବ 1, ବିଜେଡି ରହିବ ସେକେଣ୍ଡ, ଥାର୍ଡ ରହିବ ବିଜେପି। ସେ ଦେଖିବେ ଆପଣମାନେ, ନମ୍ବର 1 ରାଲି କଂଗ୍ରେସ ଦେଖେଇଛି 15,000 20,000 ଲୋକ। ବିଜେଡି ଯେଉଁ ନେଇଥିଲା 3-4 ହଜାର ଲୋକ ପଦ୍ମପୁର ଅନ୍ୟ ଆଡ଼ୁ ଆଣିଥିଲେ, କିନ୍ତୁ କଂଗ୍ରେସ ନୂଆପଡ଼ା ଲୋକକୁ ନେଇଥିଲା। ନୂଆପଡ଼ା ଆଦିବାସୀ, ନୂଆପଡ଼ା ହରିଜନ, ନୂଆପଡ଼ା ଜନସାଧାରଣ ମୁସଲମାନ ଆମ ରାଲିରେ ଯାଇଥିଲେ। କଂଗ୍ରେସ ନିଶ୍ଚିତ ଜିତିବ। ନା ନା, ଆମେ ଭେଦା କରି ଦଉଛୁ ଆମ ଭାଇକି ଜିତେଇବା ପାଇଁ। ମୁଁ ନିଜେ 5,000 ଦେଇଛି। ହଁ, ସେଇ କାହିଁରେ କ'ଣ ଆମେ ପଦଯାତ୍ରା କରି ହାତ ଯୋଡ଼ିକି ଭିକ ମାଗିବୁ? ନାଇଁ ନାଇଁ, ଆମର 5,000 ତାଙ୍କ ବିଜେପିର 5 କୋଟି ସାଥିରେ ସମାନ। କିଏ ସେ କୋଉଠି ଜିତିବ? ପରା ଆମର 5,000ଟା 5 କୋଟିଠୁ ଟପିବ, ଆଉ ସେ ଜିତିବ କେମିତି? ହଁ, ତ କ'ଣ ଭାସିଗଲା ଏଇଠୁ? ମହାତ୍ମା ଗାନ୍ଧୀ ଭିକ ମାଗିଥିଲେ,ଗୋପବନ୍ଧୁ ଭିକ ମାଗିଥିଲେ, ଆମେ ମାଗିଲୁ, ଆମ ନେତାମାନେ ମାଗିଥିଲେ। ହଁ, ଜାତୀୟ ଦଳ ହେଲେ ବି ଆମେ ସମସ୍ତେ ଏକ ହେଇକି ଟୋପେ ଟୋପେ ପାଣିରେ ଆମ ମାଠିଆ ପୁରିଯିବ। ସେମାନେ ଯେତେ ପୁରେଇଲେ ଖାଲି ବାହାରୁଥିବ, ବୋହି ଯାଉଥିବ, ବାହାରୁଥିବ, ବୋହି ଯାଉଥିବ। ପଇସା ଥାଉ ନଥାଉ ଆମେ ସମସ୍ତେ ନିଜେ ଖଟୁଛୁ, ଖଟିବୁ, ନିଜେ ଚାନ୍ଦା ଦଉଛୁ ଆମ ଦଳକୁ ଜିତେଇବା ପାଇଁ। ଧନ୍ୟବାଦ।